ଆଜି ଆମେ ଡିସ୍କସନ୍ କରିବା ବିପିନ ବିହାରୀ ରାୟଙ୍କ ବିଷୟରେ। ଏଇଟା ମୋର ହ୍ୟାଣ୍ଡ ନୋଟ୍, ମୁଁ ତାକୁ ସର୍ଟ କରିକିନା ଲେଖିଛି। ତେଣୁ ମୁଁ ଯାହା ଲେଖିଛି ମୋ ଖାତାରେ ତାହା ଏଠାରେ କହୁଛି। ବିପିନ ବିହାରୀ ରାୟ କଟକ ଜିଲ୍ଲାର ଦୀକ୍ଷିତପଡ଼ା ଗ୍ରାମରେ 1887 ମସିହା ଡିସେମ୍ବର 25 ତାରିଖ ବଡ଼ଦିନରେ ଜନ୍ମଗ୍ରହଣ କରିଥିଲେ। 1875 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ତିରୋଧାନ ହୋଇଥିଲା। ତାଙ୍କର ପିତାଙ୍କର ନାମ ଥିଲା ନିତ୍ୟାନନ୍ଦ ଏବଂ ସେ ଗୌରୀଶଙ୍କର ରାୟଙ୍କର ନାତି ଥିଲେ। 1910 ମସିହାରେ ସେ କଲିକତାର ସ୍କଟିଶ ଜର୍ଜ କଲେଜରେ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତରରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ରେଭେନ୍ସା ମହାବିଦ୍ୟାଳୟରେ ତର୍କଶାସ୍ତ୍ରରେ ଅଧ୍ୟାପନ କରିଥିଲେ। ଉଚ୍ଚଶିକ୍ଷା ପ୍ରତି ତାଙ୍କର ଅବଦାନ ଥିଲା। ବ୍ରିଟିଶ ସରକାରଙ୍କ ଠାରୁ ସେ ରାୟବାହାଦୁର ଉପାଧିରେ ଭୂଷିତ ହୋଇଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ମଧ୍ୟ ସମ୍ମାନିତ କରିଛନ୍ତି। ତାଙ୍କର ପ୍ରଥମ ପୁସ୍ତକ ତର୍କ ବିଜ୍ଞାନ 1925 ମସିହାରେ ପ୍ରକାଶ କରିଛନ୍ତି। ତାଙ୍କର ତିନିଟି ପ୍ରବନ୍ଧ ସଂକଳନ ରହିଛି। ପ୍ରଥମଟି ହେଉଛି ପ୍ରବନ୍ଧ ସୋପାନ, ଦ୍ୱିତୀୟଟି ହେଉଛି ସାମାଜିକ ପ୍ରବନ୍ଧ ପ୍ରଥମ ଭାଗ, ଆଉ ତୃତୀୟଟି ହେଉଛି ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗ। ପ୍ରଥମଟି ପ୍ରବନ୍ଧ ସୋପାନ 1937 ମସିହାରେ ପ୍ରକାଶିତ ହୋଇଥିଲା। ସାମାଜିକ ପ୍ରବନ୍ଧ ପ୍ରଥମ ଭାଗ 1942 ମସିହାରେ ପ୍ରକାଶିତ ହୋଇଥିଲା। ସାମାଜିକ ପ୍ରବନ୍ଧ ଦ୍ୱିତୀୟ ଭାଗ 1944 ମସିହାରେ ପ୍ରକାଶିତ ହୋଇଥିଲା। ଏହା ବ୍ୟତୀତ ସେ ଇଂରାଜୀରେ ପ୍ରବନ୍ଧମାନ ରଚନା କରିଛନ୍ତି। Newton as a Systematic Thinker, Democracy as a Plural Government, Concept of God as a Learning. ତାଙ୍କର ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧ ସୋପାନର ପ୍ରବନ୍ଧ ଗୁଡ଼ିକ ହେଉଛି, ଏଥିରେ 16ଟି ପ୍ରବନ୍ଧ ରହିଛି। ସେହି ପ୍ରବନ୍ଧ ଗୁଡ଼ିକ ହେଉଛି ମୋର ଇଷ୍ଟଦେବ ଭଗବାନଙ୍କର ରାଜ୍ୟରେ ଦୁଃଖ, ମୋର ପରିଚୟ, ଜ୍ଞାନ ଓ କର୍ମ, ଭଲ ଓ ମନ୍ଦ, ସଭ୍ୟତା, ପରିବାର, ସମାଜ ଚିତ୍ର, ମୂଲ୍ୟ ପ୍ରସଙ୍ଗ, ସମାନତା କି ସ୍ୱାଧୀନତା, ବ୍ୟକ୍ତି ଓ ଜାତି, ଦର୍ଶନର ଦୃଷ୍ଟି, ସୌନ୍ଦର୍ଯ୍ୟ, ପରିବର୍ତ୍ତନ ଓ ପ୍ରଗତି, କଳା ଓ ଦୃଷ୍ଟି, ଲାଷ୍ଟ ହେଉଛି କେଉଁଆଡ଼େ। ପ୍ରବନ୍ଧ ସୋପାନର ମୁଖବନ୍ଧ ଲେଖିଛନ୍ତି ବ୍ରଜସୁନ୍ଦର ଦାସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରବନ୍ଧ ସୋପାନର ମୁଖବନ୍ଧ କିଏ ଲେଖିଛନ୍ତି? ବ୍ରଜସୁନ୍ଦର ଦାସ। ସାମାଜିକ ଦ୍ୱିତୀୟରେ ଅଛି ସାମାଜିକ ପ୍ରବନ୍ଧର ପ୍ରଥମ ଭାଗ। ଏଥିରେ 8ଟି ପ୍ରବନ୍ଧ ସଂକଳନ ରହିଛି। ପ୍ରଥମଟି ହେଉଛି ମାନବ ଜୀବନ ସମ୍ପର୍କରେ କେତୋଟି କଥା। ଦ୍ୱିତୀୟଟି ହେଉଛି ଦଳ, ଗୋଷ୍ଠୀ ଓ ସମ୍ପ୍ରଦାୟ, ରାଜନୀତିରେ ସଂଘ, ରାଜନୀତିର ଅନୁଷ୍ଠାନ। ପଞ୍ଚମରେ ସମାଜର ପରିଚୟ, ଛଅଟି ହେଉଛି ସମାଜରେ ଶ୍ରେଣୀ ସମସ୍ୟା, ସାତରେ ଅଛି ସମାଜରେ ଶ୍ରେଣୀ ସମସ୍ୟା 2, ଆଠରେ ମୋର ଦେଶ। ସାମାଜିକ ପ୍ରବନ୍ଧର ପ୍ରଥମ ଭାଗ ଲେଖିଛନ୍ତି ପଣ୍ଡିତ ନୀଳକଣ୍ଠ ଦାସ। ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗରେ ଏଥିରେ 8ଟି ପ୍ରବନ୍ଧ ରହିଛି। ସାମାଜିକ ପ୍ରବନ୍ଧର ଦ୍ୱିତୀୟ ଭାଗରେ ମଧ୍ୟ 8ଟି ପ୍ରବନ୍ଧ ରହିଛି। ସେ ପ୍ରବନ୍ଧ ସଂକଳନ ଗୁଡ଼ିକ ହେଲା, ପ୍ରଥମରେ ମୋର ଦାବି, ଦୁଇରେ ଜନମତ, ତିନିରେ ଗଣତନ୍ତ୍ରର ପରୀକ୍ଷା 1, ଚାରିରେ ଗଣତନ୍ତ୍ରର ପରୀକ୍ଷା 2, ପାଞ୍ଚରେ ସମାଜର ଭବିଷ୍ୟତ, ଛଅରେ ସମାଜର ସଂଗଠନ, ସାତରେ ସାହିତ୍ୟରେ ଦର୍ଶନ, ଆଠରେ ଗୁରୁ ଓ ଶିଷ୍ୟ। ଏ ଗୁରୁ ଓ ଶିଷ୍ୟ ହେଉଛି ତାଙ୍କର ଶେଷ ପ୍ରବନ୍ଧ। ପ୍ରବନ୍ଧ ସୋପାନର ମୁଖବନ୍ଧରେ ବ୍ରଜସୁନ୍ଦର ଦାସ କହିଛନ୍ତି, ପ୍ରବନ୍ଧ ସୋପାନର ମୁଖବନ୍ଧରେ ବ୍ରଜସୁନ୍ଦର ଦାସ କହିଛନ୍ତି, ତର୍କ ବିଜ୍ଞାନର ପ୍ରଣେତା ଅଧ୍ୟାପକ ବିପିନ ବିହାରୀ ରାୟଙ୍କ ପ୍ରବନ୍ଧ ସୋପାନ ପାଠ କରି ଏପର୍ଯ୍ୟନ୍ତ।
କିଏ ପ୍ରବନ୍ଧ ସୋପାନକୁ ପ୍ରବନ୍ଧର ସୌଧ ନାମକରଣ କରିଛନ୍ତି ବା କରିଥିଲେ? ସମୀଚୀନ ହୋଇଛନ୍ତି ବ୍ରଜସୁନ୍ଦର ଦାସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ପ୍ରବନ୍ଧ ସୋପାନକୁ ପ୍ରବନ୍ଧ ସୌଧ ନାମକରଣ କରିଛନ୍ତି ବା କରିଥିଲେ, ସମୀଚୀନ ହୋଇଥାନ୍ତି? ହେଲେ ବ୍ରଜସୁନ୍ଦର ଦାସ 16ଟି ପ୍ରବନ୍ଧ ଆଲୋଚନା କରିଛନ୍ତି। ମାନବ, ସେ ତାଙ୍କର ପ୍ରବନ୍ଧରେ କହିଛନ୍ତି, ମାନବ ଭଗବାନମୁଖୀ, ଭଗବାନ ମାନବମୁଖୀ କହିଛି। ଏହା ବିପିନ ବିହାରୀ ରାୟଙ୍କର ପ୍ରଥମ ପ୍ରବନ୍ଧ ମୋର ଇଷ୍ଟଦେବରେ କହିଛନ୍ତି। ବାସ୍ତବିକ ପୃଷ୍ଠଟି ବିଦ୍ୟା ଚିନ୍ତାତର୍କ ଖଚିତ 16ଟି ସୋପାନ ବିଶିଷ୍ଟ ଗୋଟିଏ ଅମୂଲ୍ୟ ସାହିତ୍ୟ ସ୍ରୋତ। ମୋର ମନେ ହୁଏ ସ୍ୱାଧୀନତା ଚିନ୍ତା ପ୍ରସ୍ତୁତି ପରିପକ୍ୱ ଲେଖନୀ ନିଃସୃତ ଏ ପ୍ରବନ୍ଧଗୁଡ଼ିକ ପାଠକର ଚିନ୍ତାକୁ ଅନ୍ତର୍ମୁଖୀ କରି ସ୍ୱାଧୀନ ଚିନ୍ତାର ଦ୍ୱାର ଉନ୍ମୋଚନ କରିବାରେ ସମର୍ଥ ହେବ। ଏହା ବ୍ରଜସୁନ୍ଦର ଦାସଙ୍କର ମନ୍ତବ୍ୟ ଦେଇଛନ୍ତି। ଏହା ହେଉଛି ବ୍ରଜସୁନ୍ଦର ଦାସଙ୍କର ମନ୍ତବ୍ୟ ହେଲା।